ନିବେଶକଙ୍କ ଚୀନ ଉପରୁ ହଟୁଛି ନଜର, ଭାରତରେ ଅର୍ଥ ଲଗାଇବାକୁ ରହିଛନ୍ତି ଇଚ୍ଛୁକ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 21ତମ ଶତାବ୍ଦୀ ହେବ ଭାରତର। ଆମେ ଏହି ସମସ୍ତ କଥା ଦୀର୍ଘ ଦିନ ଧରି ଶୁଣି ଆସୁଛୁ, କିନ୍ତୁ ଏହି କଥା ବାସ୍ତବରେ ସତ ହେଉଛି। ତଥ୍ୟ ଏହି ଆଡ଼କୁ ଇସାରା ମଧ୍ୟ କରୁଛି। ଗ୍ଲୋବାଲ ଇନଭେଷ୍ଟର୍ସ ଭାରତର ଅଭିବୃଦ୍ଧି କାହାଣୀକୁ ନେଇ ବିଶ୍ୱାସ କରିଛି। ଏହି କାରଣରୁ ଦୀର୍ଘ ଦିନରୁ ଚୀନରେ ନିବେଶ କରୁଥିବା ନିବେଶକମାନେ ଏବେ ଭାରତ ମୁହାଁ ହୋଇଛନ୍ତି। ଗୋଲ୍ଡମ୍ୟାନ୍ ସାକ୍ସ ଗ୍ରୁପ୍ ଇନକମ୍ ଡଟ୍ ମୋର୍ଗାନ ଷ୍ଟାନଲି ଭଳି ସଂସ୍ଥା ମଧ୍ୟ ଆଗାମୀ ଏକ ଦଶକ ପାଇଁ ଦକ୍ଷିଣ ଏସିଆନ୍ ଦେଶଗୁଡ଼ିକ ଉପରେ ନିବେଶ କରିବାର ନିଷ୍ପତ୍ତି ନେଇଛନ୍ତି। ଭାରତର ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥ ବ୍ୟବସ୍ଥାରେ ଯେ କେହି ନିବେଶ ପାଇଁ ଆସୁଥିବାର ଦେଖିବାକୁ ମିଳୁଛି। ଜାପାନର ରିଟେଲ ଇନଭେଷ୍ଟର୍ସ, ଯାହା ବିଷୟରେ ଏହା ପ୍ରଚଳିତ ରହିଛି କି ଏହା ରୂଢ଼ିବାଦୀ ହୋଇଥାଏ, କିନ୍ତୁ ଏବେ ବି ଭାରତରେ ସେ ନିବେଶ କରୁଛି। ସେପଟେ ଚୀନରୁ ନିଜର ନିବେଶକୁ ହ୍ରାସ କରୁଛି। ଏହା ବ୍ୟତୀତ ଅନେକ ପ୍ରମୁଖ ହେଜ୍ ଫଣ୍ଡ ମଧ୍ୟ ଭାରତ ଆଡ଼କୁ ମନୋନିବେଶ କରିଛି। ଏହା ଦର୍ଶାଉଛି କି ଆଗାମୀ ଦିନରେ ଚୀନର ଅର୍ଥ ବ୍ୟବସ୍ଥାର ତୁଳନାରେ ଇଣ୍ଡିଆନ୍ ଇକୋନୋମିର ସ୍ଥିତି ଭଲ ହୋଇପାରେ। ସାରା ବିଶ୍ୱର ନିବେଶକମାନେ ଏହି ସମୟରେ ଚୀନ ଏବଂ ଭାରତ ଉପରେ ନିଜର କଡ଼ା ନଜର ରଖିଛନ୍ତି। ଗତ ଏକ ଦଶକ ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଇନଫ୍ରାଷ୍ଟ୍ରକ୍ଚର ଏବଂ କନେକ୍ଟିଭିଟି ଉପରେ ବହୁତ କାମ ହୋଇଛି, ଯେଉଁଥିପାଇଁ ନିବେଶକମାନେ ଭାରତରେ ଇନଭେଷ୍ଟମେଣ୍ଟକୁ ନେଇ ଉତ୍ସୁକ ହୋଇଉଠିଛନ୍ତି। ଯେଉଁଠି ଗୋଟିଏ ପଟେ ଭାରତ ବିଶ୍ୱର ସବୁଠୁ ଦ୍ରୁତ ଅଭିବୃଦ୍ଧି ଇକୋନୋମି ହୋଇଥିବା ବେଳେ ଅନ୍ୟପଟେ ଚୀନ କୋଭିଡ-19 ପରେ ତଳକୁ ତଳକୁ ଯାଉଛି। ଏନ୍ଡିଟିଭିର ରିପୋର୍ଟ ଅନୁଯାୟୀ, M&G investment Singapore ଅନୁସାରେ ଭାରତ ଉପରେ ବିଶ୍ୱାସ ସୃଷ୍ଟି କରିବାର ଅନେକ ଗୁଡ଼ିଏ କାରଣ ରହିଛି। ଏହା ଏକ ଦୀର୍ଘ ଅଭିବୃଦ୍ଧିର ଷ୍ଟୋରି ଅଟେ। ଇତିହାସ ଏହି କଥାର ସାକ୍ଷୀ ରହିଛି କି ଭାରତର ସେୟାର ବଜାର ଏବଂ ଅର୍ଥ ବ୍ୟବସ୍ଥାର ଗତି ପରସ୍ପର ସହିତ ଯୋଡ଼ି ହେଇକି ରହିଛି। ଯଦି ଇଣ୍ଡିଆନ୍ ଇକୋନୋମିର ବୃଦ୍ଧି ହାର 7% ବଜାୟ ରହେ, ତାହେଲେ ମାର୍କେଟର ଆକାରରେ ମଧ୍ୟ ସେତିକି ବ୍ୟାପକତା ଦେଖିବାକୁ ମିଳିଥାଏ। ଗତ 20 ବର୍ଷ ମଧ୍ୟରେ ଘରୋଇ ପ୍ରଡକ୍ଟ ଆଣ୍ଡ ମାର୍କେଟ କ୍ୟାପିଟାଲ 500 billion ଡଲାରରୁ ବୃଦ୍ଧି ପାଇ 3.5 ଟ୍ରିଲିୟନ ଡଲାରରେ ପହଞ୍ଚି ଯାଇଛି। ଅନ୍ୟପଟରେ ଭାରତ ଓ ଚୀନ ମଧ୍ୟରେ ପ୍ରତିଦ୍ୱନ୍ଦିତା କାହାକୁ ଅଛପା ମଧ୍ୟ ନାହିଁ। ଯଦି ପଶ୍ଚିମୀ ଦେଶଗୁଡ଼ିକୁ ଚୀନ ଏକ ବିପଦ ଭାବରେ ନଜର ଆସେ, ତ ସ୍ୱାଭାବିକ ଭାବେ ଏହାର ଫାଇଦା ଭାରତକୁ ମିଳିବ। ତେବେ ନିକଟବର୍ତ୍ତୀ ବର୍ଷଗୁଡ଼ିକରେ ପିଏମ୍ ମୋଦିଙ୍କର ନେତୃତ୍ୱରେ ଭାରତ ସରକାର ମଧ୍ୟ ନିଜର ଇନଫ୍ରାଷ୍ଟ୍ରକ୍ଚରକୁ ଦୃଢ଼ କରିବା ଉପରେ କାମ କରିଛନ୍ତି। ପିଏମ୍ ଗତି ଶକ୍ତି ଯୋଜନା ଅନୁସାରେ ପୋର୍ଟ, ରେଲୱେ ଏବଂ ରୋଡର କନେକ୍ଟିଭିଟି ବଢ଼ାଇବା ଉପରେ କାମ କରିଛନ୍ତି। ଏହି ବର୍ଷ ଅନ୍ତରୀଣ ବଜେଟରେ ସରକାର 134 ବିଲିୟନ ଡଲାରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଭାରତ ଚୀନ ମଧ୍ୟରେ ଚାଲିଛି ସୀମା ବିବାଦ। ଆଉ ଏହାରି ଭିତରେ ଭାରତ ବଡ଼ ବୟାନ ଜାରି କରିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ପ୍ରତି ଭାରତର ଆଭିମୁଖ୍ୟ କ'ଣ, ସେ କଥା ସ୍ପଷ୍ଟ ଭାବରେ ଉତ୍ପାଦନ କରିଛନ୍ତି। ବୈଦେଶିକ ମନ୍ତ୍ରୀ କହିଛନ୍ତି, ସୀମା ବିବାଦ ପାଇଁ ଚୀନ ହିଁ ଦାୟୀ। ଭାରତର ସୀମାରେ ଚୀନ ସେନାକୁ ଅନୁପ୍ରବେଶ ବିବାଦର ମୁଖ୍ୟ କାରଣ। ଯେଉଁ ପର୍ଯ୍ୟନ୍ତ ସୀମା ବିବାଦର ସମାଧାନ ହୋଇନାହିଁ ବା ସୀମାରେ ସ୍ଥିରତା ଆସିନାହିଁ, ସେ ପର୍ଯ୍ୟନ୍ତ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବା ସମ୍ଭବ ନୁହଁ। ଚୀନର ଦୋମୁହାଁ ନୀତିକୁ ଭାରତ ଆଦୌ ଗ୍ରହଣ କରିବନି। ସୀମା ବିବାଦ ଭିତରେ ଚୀନ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଭାରତ ଆଦୌ ଆଗ୍ରହୀ ମଧ୍ୟ ନୁହଁ। ତେବେ ଆପଣମାନଙ୍କୁ କହି ରଖୁଛୁ, ଏକ ଦଶନ୍ଧି ପୂର୍ବେ ଭାରତୀୟ ଅର୍ଥନୀତିର ଆକାର 1.9 ଟ୍ରିଲିୟନ ଡଲାର ବା ଲକ୍ଷ କୋଟି ଡଲାର ରହିଥିଲା। ଏବେ ଏହା 3.7 ଟ୍ରିଲିୟନ ଡଲାର ଅର୍ଥାତ୍ ଲକ୍ଷ କୋଟି ଡଲାରରେ ପହଞ୍ଚିଛି। କେବଳ ସେତିକି ନୁହଁ, ଆସନ୍ତା 3 ବର୍ଷ ମଧ୍ୟରେ ଭାରତୀୟ ଅର୍ଥନୀତିର ଆକାର 5 ଟ୍ରିଲିୟନ ଡଲାର ଅର୍ଥାତ୍ ଲକ୍ଷ କୋଟି ଡଲାର ଛୁଇଁବ ବୋଲି ଖବର ମଧ୍ୟ ମିଳିଛି। ତେବେ ଅର୍ଥ ମନ୍ତ୍ରଣାଳୟ The Indian Economy a Review ଶୀର୍ଷକ ରିପୋର୍ଟରେ ଏହା କହିଛି ଯେ 3.7 ଲକ୍ଷ କୋଟି ଡଲାର ସହିତ ଭାରତ ବର୍ତ୍ତମାନ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ହୋଇଥିବା ବେଳେ ଆସନ୍ତା 3 ବର୍ଷ ମଧ୍ୟରେ 5 ଟ୍ରିଲିୟନ ଡଲାର ବା ଲକ୍ଷ କୋଟି ଡଲାର ଏହା ଛୁଇଁବ ଏବଂ 2030 ସୁଦ୍ଧା 7 ଟ୍ରିଲିୟନ ଡଲାର ବା ଲକ୍ଷ କୋଟି ଡଲାର ଅର୍ଥନୀତିରେ ପରିଣତ ହେବା ଲକ୍ଷ୍ୟ ଅର୍ଥ ମନ୍ତ୍ରଣାଳୟ ରଖିଛି। ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟାଙ୍କ କାର୍ଯ୍ୟାଳୟ ପକ୍ଷରୁ ଉକ୍ତ ରିପୋର୍ଟ ପ୍ରକାଶ ହୋଇଛି। ଏହା ସହିତ ଆସନ୍ତା ଅନ୍ତରୀଣ ବଜେଟ୍ ପୂର୍ବରୁ ଅର୍ଥନୈତିକ ସର୍ଭେ ଆସିବ ନାହିଁ। ସାଧାରଣ ନିର୍ବାଚନ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ପୂର୍ବରୁ ଅର୍ଥନୈତିକ ସର୍ଭେ ଉପସ୍ଥାପନ ହେବ ବୋଲି ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଭି ଅନନ୍ତ ନାଗେଶ୍ୱରନ କହିଛନ୍ତି। ସାଧାରଣତଃ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନର ପୂର୍ବ ଦିନ ଅର୍ଥନୈତିକ ସର୍ଭେ ଉପସ୍ଥାପନ କରାଯାଇଥାଏ। 2023ରେ ବିଶ୍ୱର ବିଭିନ୍ନ ଦେଶ ଆର୍ଥିକ ମାନ୍ଦାବସ୍ଥାର ସମ୍ମୁଖୀନ ହୋଇଥିଲେ ମଧ୍ୟ ଭାରତ ଏହାର ସ୍ଥିତିକୁ ଦୃଢ଼ ରଖି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇପାରିଛି। ଭାରତର ଘରୋଇ ବଜାରରେ ଚାହିଦା ବୃଦ୍ଧି, ଦର ନିୟନ୍ତ୍ରଣ ଏବଂ ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି କାରଣରୁ ଭାରତ ଉପରେ ବିଶ୍ୱ ଅର୍ଥନୀତିର ବିଶେଷ ପ୍ରଭାବ ରହିନଥିଲା। ମାର୍ଚ୍ଚ ତ୍ରୈମାସରେ ଭାରତର ଜିଡିପି 6.1% ବୃଦ୍ଧି ସହିତ ସ୍ଥିରତା ପ୍ରଦର୍ଶନ କରିଥିଲା ଏବଂ ପରବର୍ତ୍ତୀ ତ୍ରୈମାସରେ ଏହା 7.8% ଏବଂ 7.6% ଅଭିବୃଦ୍ଧି ଘଟିଛି। ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଅଭିବୃଦ୍ଧି ମୋଟାମୋଟି 7.7 ପ୍ରତିଶତରେ ରହିଥିଲା। ଅର୍ଥନୈତିକ ସହଯୋଗ ଏବଂ ବିକାଶ ସଂଗଠନର ଆକଳନ ଅନୁଯାୟୀ 2023 ମସିହାରେ ଭାରତ 6.3% ଅଭିବୃଦ୍ଧି ହାସଲ କରିବ, ଯାହା ଚୀନର 5.2% ଏବଂ ବ୍ରାଜିଲର 3 ପ୍ରତିଶତକୁ ଅତିକ୍ରମ କରିବ। 2024 ପାଇଁ ଓଇସିଡି ଭାରତ ପାଇଁ 6.1% ଏବଂ ଚୀନ ପାଇଁ 4.7% ଅଭିବୃଦ୍ଧି ଆଶା କରୁଛି। ଅପରପକ୍ଷେ ଆମେରିକା, ବ୍ରିଟେନ ଏବଂ ଜାପାନ ଭଳି ପ୍ରମୁଖ ଅର୍ଥନୀତିରେ ଆସନ୍ତା ବର୍ଷରେ ମନ୍ଥର ଗତି କିମ୍ବା ସର୍ବନିମ୍ନ ଅଭିବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ତେବେ ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ସଦ୍ୟତମ ରିପୋର୍ଟରେ ଭାରତର ଅର୍ଥନୈତିକ ଶକ୍ତି ଦର୍ଶାଯାଇଛି, ଯାହା ଗ୍ରାହକମାନଙ୍କର ଆତ୍ମବିଶ୍ୱାସ ଏବଂ ଆୟର ଧାରଣାକୁ ଦର୍ଶାଉଛି। ଆରବିଆଇର ଡିଏସ୍ଏଜି ମଡେଲ 24-25 ଆର୍ଥିକ ବର୍ଷ ପାଇଁ 6% ଅଭିବୃଦ୍ଧି ହାର ପୂର୍ବାନୁମାନ କରିଛି ଏବଂ ମୁଦ୍ରାସ୍ଫୀତି ମଧ୍ୟମ ପ୍ରକାର ରହିବ ବୋଲି ଆଶା କରାଯାଉଛି। ତେବେ କହି ରଖୁଛୁ, ଚଳିତ ବର୍ଷ ଖୁଚୁରା ମୁଦ୍ରାସ୍ଫୀତି ବର୍ଷ ସାରା ଏକ ପରିବର୍ତ୍ତନଶୀଳ ପଥ ଅନୁସରଣ କରିଛି। ନଭେମ୍ବର 5.55% ରହିଛି, ଯାହା ଆରବିଆଇର ଆରାମ କ୍ଷେତ୍ର ସହିତ ସମାନ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।